ପ୍ରିୟଙ୍କା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଚାଟ୍ ପାଇଁ ଖଟା ତିଆରି କରିବି। ଦେଖନ୍ତୁ, ଖଟା ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଘରେ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଚାଟ୍ ପାଇଁ ଖଟା ତିଆରି କରିବା ପାଇଁ ମୁଁ ଏଠି 50 ଗ୍ରାମ ତେନ୍ତୁଳି ନେଇଛି। ଏହା ସହିତ 100 ଗ୍ରାମ ଗୁଡ଼ ନେଇଛି। ଗୁଡ଼କୁ ଗୋଟେ ଛୋଟ ଛୋଟ ପିସ୍ କରିଦେଇଛି। ଜିରା ପାଉଡ଼ର 1 ଚାମଚ, ତା ସହିତ ଗରମ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଏବଂ ଏହା ସହିତ ରେଡ଼୍ ଚିଲି ପାଉଡ଼ର ଏଠି ମୁଁ 2 ଚାମଚ ନେଇଛି। ଜିରା 1 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏଥିରେ ମୁଁ ରିଫାଇନ୍ ଅଏଲ୍ ବହୁତ ଅଳ୍ପ ବ୍ୟବହାର କରିବି, ଆପଣ ନ ପକାଇଲେ ବି ଚଳିବ। ତ ଚାଲନ୍ତୁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଆମେ ଗ୍ୟାସରେ କଡ଼େଇ ବସେଇଦେବା। ଆଉ କଡ଼େଇଟା ଟିକେ ସ୍ଲାଇଟ୍ ଗରମ ହେଲା ପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ଗ୍ଲାସ୍ରେ ଦେଖନ୍ତୁ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରୁଛି ଏବଂ ଏହାପରେ ଆମେ ରଖିଥିବା ତେନ୍ତୁଳିକୁ ଆଡ଼୍ କରିନେବା। ଏଇ ତେନ୍ତୁଳିକୁ ଏଇଟା ଟିକେ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଦେଖନ୍ତୁ, ଆମର ଏଠି 3-4 ମିନିଟ୍ ହେଲାଣି, ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ବି ହାଇ ବି ରଖିଛି। ଏବେ ସେଥିରେ ଆମେ 1 ଚାମଚ ଲୁଣ ଆଡ଼୍ କରିଦେବା, ଯାହାଫଳରେ ତେନ୍ତୁଳିର କଞ୍ଚା ଅଂଶଟା କଟିଯିବ ଆଉ ତାର ଟେଷ୍ଟ ବି ଭଲ ରହିବ। ବର୍ତ୍ତମାନ ଲୁଣ ଆଡ଼୍ କରିସାରିଲା ପରେ ଆମେ ତାକୁ ଟିକେ ଗୋଳେଇ ନେଇକି ଆଉ 2 ମିନିଟ୍ ଛାଡ଼ିଦେବା, ଯାହାଫଳରେ ସେଇଟା ଆହୁରି ଭଲ ଭାବରେ ଟିକେ ଫୁଟିବା ଦରକାର। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଆମେ ତାକୁ ବର୍ତ୍ତମାନ ବନ୍ଦ କରିଦେବା ଗ୍ୟାସ୍। ଏଇଟା ତ ଆମର ଏବେ ରେଡ଼ି ହେଇଗଲା। ଆକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ବି ଆମର ଥଣ୍ଡା ହେଇଯାଇଛି। ଆମେ ଚାଲନ୍ତୁ ତେନ୍ତୁଳିକୁ ଭଲ ଭାବରେ ଚକଡ଼ି ଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚକଡ଼ି ଦେଇଛି। ଆଉ ତେନ୍ତୁଳି ରସକୁ ଅଲଗା କରିବା ଲାଗି ମୁଁ ଏଠି ନର୍ମାଲି ଚା ଛଙ୍କା ବ୍ୟବହାର କରିଛି। ଏହାପରେ ମୁଁ ତାକୁ ଜଲ୍ଦି କରିବା ଲାଗି ମୁଁ ତାକୁ ହାତରେ ଟିକେ ଦେଖନ୍ତୁ ଭଲ ଭାବରେ ଉପରେ ଗୋଳେଇ ନେଉଛି, ଯାହାଫଳରେ ତେନ୍ତୁଳି ରସଟା ତଳକୁ ଜଲ୍ଦି ଜଲ୍ଦି ପଳେଇବ ଏବଂ ଖଦଡ଼ା ଅଂଶ ମଧ୍ୟ ଅଲଗା ହେଇଯିବ। ଦେଖନ୍ତୁ, ଏଠି ତେନ୍ତୁଳି ପାଣି ମୁଁ ଅଲଗା କରିନେଇଛି ଆଉ ଖଦଡ଼ା ଅଂଶ ଏତିକି ତା ଦେହରୁ ବାହାରିଲା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିଛି। ତେଲଟା ଟିକେ ଗରମ ହେଲା ପରେ ମୁଁ ଏଥିରେ 1 ଚାମଚ ଜିରା ଆଡ଼୍ କଲି ଏବଂ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଜିରା ଦେଖନ୍ତୁ, ଆମର ଏଠି ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ତେନ୍ତୁଳିର ରସକୁ ଆମେ ଏଥିରେ ଆଡ଼୍ କରିନେବା ଏବଂ ଏହାପରେ ମୁଁ ଏଠି ଗୁଡ଼ ଆଡ଼୍ କରୁଛି ଏବଂ ଆମେ ଏଇ ସମୟରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ଗୁଡ଼ଟା ତେନ୍ତୁଳି ରସରେ ମିଶିବା ପାଇଁ ଟିକିଏ ସମୟ ନେବ। ଆପଣ ଲୋ ଫ୍ଲେମ୍ରେ ରଖିବେ, ଜମାରୁ ବି ହାଇ କରିବେନି, ନହେଲେ ତାର ଟେଷ୍ଟଟା ଅଲଗା ଲାଗିବ।
ଦେଖନ୍ତୁ, ଏବେ ଏଇଟା ଫୁଟିଗଲାଣି, ତାମାନେ ଗୁଡ଼ଟା ତେନ୍ତୁଳି ରସ ସହିତ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଆମେ ରେଡ୍ ଚିଲି ପାଉଡର 2 ଚାମଚ ଆଡ଼୍ କରିବା ଏବଂ ଏଠି ମୁଁ ଜିରା ପାଉଡର 1 ଚାମଚ, କୋରିଆଣ୍ଡର ପାଉଡର ଏଠି ମୁଁ 1 ଚାମଚ ଏବଂ ଗରମ ମସଲା ଏଠି ମୁଁ 1 ଚାମଚ ଆଡ଼୍ କରିଛି। ତ ଏହାପରେ ଆମେ ଖଡ଼ିକା ମାଧ୍ୟମରେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇ ଡ୍ରାଏ ମସଲା ଟିକେ ମିଶିବା ଲାଗି 2ରୁ 3 ମିନିଟ୍ ସମୟ ନେବ। ବର୍ତ୍ତମାନ ଏହାକୁ ଆଉ 2 ମିନିଟ୍ ଟିକିଏ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ତାର ଗ୍ରେଭିଟା ଭଲ ରହିବ। ମୁଁ ଏଥିରେ ଫୁଡ଼୍ କଲର୍ ବହୁତ କମ୍ ୟୁଜ୍ କରିଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏବଂ ଏଥିରେ ଆଉ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ଆପଣ ଟିକେ ଟେଷ୍ଟ କରିକି ଲୁଣ ଆଡ଼୍ କରିବେ, ନହେଲେ ଲୁଣିଆ ହେଇଯିବ। ଦେଖନ୍ତୁ, ତେନ୍ତୁଳି ରସର ଗ୍ରେଭିଟା ଟିକେ ଭଲ ହେଲାଣି, ଆଉ ଟିକେ ଗ୍ରେଭି ଆସିବା ଦରକାର। ଏବେ ଦେଖନ୍ତୁ, ଏଇଟା ଫୁଟିଗଲାଣି, ତାମାନେ ଆମର ଗ୍ରେଭି ପୁରା ରେଡି ହେଲାଣି। ଦେଖନ୍ତୁ, ଆମର ଗ୍ରେଭିଟା ଏତିକି ଠିକ୍ ରହିବା ଦରକାର। ବର୍ତ୍ତମାନ ଏଇଟା ଆମର ପୁରା ରେଡି ହେଇଗଲାଣି ତେନ୍ତୁଳି ଖଟା। ତ ଚାଲନ୍ତୁ, ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗୋଟିଏ ପ୍ଲେଟ୍ରେ ଆମେ ତାକୁ ସର୍ଭ କରିବା।
ଦେଖନ୍ତୁ, ଚାଟ ପାଇଁ ଖଟା ମୋର ଏବେ ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଘରେ ନିଶ୍ଚୟ ତିଆରି କରିବେ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।